କୌଣସି ଏକ ବିଶେଷ ସୂତ୍ରରୁ ଗୁଣୁପୁର ତହସିଲ ଅନ୍ତର୍ଗତ ବାଘଶାଳା ବାଲି ପୀଠରୁ ରାତିରେ ବାଲି ଚାଲାଣ ଚଳାଯାଉଥିବା ଖବର ପାଇ ସ୍ଥାନୀୟ ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ ତାଙ୍କ ସହଯୋଗୀ ଅତିରିକ୍ତ ତହସିଲଦାର ଶ୍ରୀ କପିଳେଶ୍ୱର ତାଣ୍ଡି ଓ ସ୍ଥାନୀୟ ଆଦର୍ଶ ଥାନା ଆଇଆଇସି ଶ୍ରୀ ମନୋଜ କୁମାର ବେହେରାଙ୍କୁ ସାଥିରେ ନେଇ ଭୋର 2 ଘଣ୍ଟା ସମୟରେ ଚଢ଼ାଉ କରି 5 ଗୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ଜବତ କରାଯାଇଥିବା ଟ୍ରାକ୍ଟରଗୁଡ଼ିକ ଥାନା ଅଧିକାରୀଙ୍କ ଜିମା ଦିଆଯାଇଥିଲା। ଜବତ କରାଯାଇଥିବା ପ୍ରତି ଟ୍ରାକ୍ଟର ପିଛା 30,000 ଟଙ୍କା ଲେଖାଏଁ ଜୋରିମାନା ମଧ୍ୟ ଆଦାୟ କରାଯାଇଥିବା ଜଣାପଡ଼ିଛି। ଏହି ଟ୍ରାକ୍ଟରମାନଙ୍କ ମଧ୍ୟରୁ OD 18H 7092 number ଗାଡ଼ିଟି ଦୁର୍ଯ୍ୟୋଧନ ଗୌଡ଼ଙ୍କ ନାମରେ ଓ OD 18D 3310 number ଗାଡ଼ିଟି ଶ୍ୟାମସୁନ୍ଦର ସାହୁଙ୍କ ନାମରେ, OD 18G 3194 number ଗାଡ଼ିଟି ଗୌରଚନ୍ଦ୍ର ପାଣିଗ୍ରାହୀଙ୍କ ନାମରେ ଓ OD 18 5582 ଗାଡ଼ିଟି ଦିଲୀପ ପାଲାକଙ୍କ ନାମରେ ଥିବାବେଳେ ଅନ୍ୟ ଏକ ଗାଡ଼ି 18A 9167 number ଗାଡ଼ିଟି ଥାନାରେ ଅଟକ ଥିବା ଜଣାପଡ଼ିଛି। ଦୀର୍ଘଦିନ ପରେ ଗୁଣୁପୁର ତହସିଲଦାର କାର୍ଯ୍ୟାଳୟରେ ସ୍ଥାନୀୟ ତହସିଲଦାରଙ୍କର ଭାବେ ଶ୍ରୀ ନାୟକ କାର୍ଯ୍ୟଭାର ଗ୍ରହଣ କରିବା ପରେ ବିଭିନ୍ନ ଗଣମାଧ୍ୟମ ଓ ବଂଶଧାରା ନଦୀର ବିଭିନ୍ନ ବାଲିତଠାରୁ ରାତିରେ ଓ ବଡ଼ି ଭୋରୁ ବାଲି ଚାଲାଣ ହେଉଥିବା ଖବର ପ୍ରକାଶିତ ହୋଇଥିଲା ଏବଂ ଏହା ଶ୍ରୀ ନାୟକଙ୍କ ପ୍ରତି ଏକ ଚ୍ୟାଲେଞ୍ଜ ମଧ୍ୟ ଥିଲା। ରାତି ଅଧିଆ ବାଲି ଟ୍ରାକ୍ଟରକୁ ଜବତ କରି ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଉଥିବା ବେଳେ ଜଗନ୍ନାଥପୁର ମାଛଖୁଣ୍ଟି ବାଲିପଠାରୁ ରାତାରାତି 10 ଚକିଆ ଗାଡ଼ିରେ ବେଆଇନ ଭାବେ ଆନ୍ଧ୍ରକୁ ଚୋରାଚାଲାଣ କରାଯାଉଥିବା ଗାଡ଼ିଗୁଡ଼ିକୁ ଉପରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନଜର କେବେ ପଡ଼ିବ ତାହା ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.